ଦୁନିଆର ସବୁଠୁ ବଡ଼ କିନ୍ତୁ ପତଳା ବିଲ୍ଡିଂ, ଯାହାର ଉଚ୍ଚତା ରହିଛି 1428 ଫୁଟ। ଇଏ ଏଭଳି ଏକ କୋଠା ଯାହା ଜୋରେ ପବନ ବହିବା ମାତ୍ରେ ପୁରା ଦୋହଲିବାକୁ ଲାଗେ। ସୁଦୂର ଆମେରିକାର ମାନହଟନରେ ରହିଛି ଏହି ଆକାଶ ଛୁଆଁ ଟାୱାର। ସାରା ଦୁନିଆରେ ପ୍ରସିଦ୍ଧ ଏହି ଟାୱାର। ଦର୍ଶକ ବନ୍ଧୁ, ଦୁନିଆର ଏହି ସବୁଠୁ ବଡ଼ ପତଳା ବିଲ୍ଡିଂକୁ ୱାର୍ଲଡସ୍ ଥିନେଷ୍ଟ ସ୍କାଏ ସ୍କ୍ରାପରର ସ୍ଥାନ ମିଳିଛି। ଆଜି ଜାଣନ୍ତୁ ଏହି ବିଲ୍ଡିଂକୁ ନେଇ କିଛି ଅଜଣା କଥା। ରିପୋର୍ଟ ଅନୁସାରେ ସ୍କାଏ ସ୍କ୍ରାପର ଟାୱାର ଦୁନିଆର ସବୁଠୁ ମଜବୁତ କଂକ୍ରିଟରେ ତିଆରି ହୋଇଛି। କିଛି ବର୍ଷ ପୂର୍ବରୁ ଏହାର ଇଞ୍ଜିନିୟର ରବନ ୱିଲିୟମ୍ସ କହିଥିଲେ କି 1000 ଫୁଟ ଉଚ୍ଚର ଏହି ଟାୱାର ଘଣ୍ଟା ପ୍ରତି 100 ମିଲି ବେଗରେ ବହୁଥିବା ପବନରେ ବି ଦୋହଲିଯାଏ। କିନ୍ତୁ ବଡ଼ କଥା ହେଉଛି, ଏହି ବିଲ୍ଡିଂରେ ରହୁଥିବା ସମସ୍ତ ଲୋକ ତାକୁ ନେଇ କିଛି ଅନୁଭବ କରିପାରନ୍ତି ନାହିଁ। ଏ ବିଲ୍ଡିଂ ଏତେ ପତଳା ଯେ ଜୋରରେ ପବନ ବହିଲେ ଏହା ଗଛ ଭଳି ଆହୁରି ବେଗରେ ଦୋହଲିଥାଏ। ଅତି ଆଶ୍ଚର୍ଯ୍ୟକର କଥା ହେଉଛି, ତଥାପି ଏହାର ବାସିନ୍ଦାଙ୍କ ଉପରେ କିଛି ପ୍ରଭାବ ପଡ଼େ ନାହିଁ। ଏଠାରେ ଲୋକମାନେ ସୁରକ୍ଷିତ ଭାବେ ରହିଥାନ୍ତି। ଏହି ବିଲ୍ଡିଂରେ ମୋଟ 60ଟି ଆପାର୍ଟମେଣ୍ଟ ରହିଛି। ସୂଚନା ଅନୁସାରେ ଏହି ଟାୱାରରେ ଥିବା ଗୋଟିଏ ଆପାର୍ଟମେଣ୍ଟର ଦାମ ପାଖାପାଖି 7.75 ମିଲିୟନ ଡଲାରରୁ 66 ମିଲିୟନ ଡଲାର, ମାନେ 58 କୋଟି ଟଙ୍କାରୁ 330 କୋଟି ଟଙ୍କା ମଧ୍ୟରେ ରହିଛି। ଏହାର ଏକ ପେଣ୍ଟ ହାଉସ୍ର ଦାମ ଲକ୍ଷାଧିକ ଟଙ୍କା। ଏହା ଆମେରିକାର ୱେଷ୍ଟ 57 ଷ୍ଟ୍ରିଟ୍ରେ ରହିଛି। ପ୍ରାରମ୍ଭିକ ସମୟରେ ଏହା ଷ୍ଟେନୱେ ହଲ୍ ରୂପରେ ଡିଜାଇନ୍ କରାଯାଇଥିଲା। ପରେ 15,000 କୋଟି ଟଙ୍କା ଖର୍ଚ୍ଚ ହୋଇ ଏହି ସ୍ଥାନକୁ ରେସିଡେନ୍ସିଆଲ ଟାୱାର ବନାଗଲା। ଏହି ଟାୱାରର design New York architecture firm SOP Architects design କରିଥିଲା। ଏହା ସହିତ DGS Development, Property Market Group ଓ ସ୍ପ୍ରୁସ୍ କ୍ୟାପିଟାଲ ପାର୍ଟନର୍ସ ମିଶି ବିଲ୍ଡିଂକୁ ତିଆରି କରିଥିଲେ। ବିଶ୍ୱର ଏହି ଉଚ୍ଚତମ ପତଳା ଟାୱାରକୁ ତିଆରି କରିବା ପାଇଁ ପାଖାପାଖି 9 ବର୍ଷ ସମୟ ଲାଗିଥିଲା। ଷ୍ଟେନୱେ ଟାୱାରର ଡେଭଲପର୍ସଙ୍କ କହିବା ଅନୁଯାୟୀ, ଏହି ଟାୱାର ସହରରେ ଥିବା ସମସ୍ତ ଟାୱାର ଠାରୁ ଏକଦମ ଭିନ୍ନ। ଏହି ହାଇ ରାଇଜ୍ ଟାୱାର ଦେଶର ଶିଳ୍ପ, କଳା, ଇତିହାସ ଓ ବିଜ୍ଞାନର ଏକ ମିଶ୍ରିତ ଉଦାହରଣ କହିଲେ କିଛି ଭୁଲ ହେବ ନାହିଁ। ଏବେ କିନ୍ତୁ ଏହି ଟାୱାର ନିଜର ଡିଜାଇନ୍ ତଥା ସୌନ୍ଦର୍ଯ୍ୟକୁ ନେଇ ନୁହେଁ, ବରଂ ଏଥିରେ ପଡ଼ୁଥିବା ବରଫ କାରଣରୁ ପୁରା ଦୁନିଆରେ ଚର୍ଚ୍ଚା ପାଲଟିଛି। ଏହାକୁ ବିଜ୍ଞାନର ଏକ ଚମତ୍କାର ବୋଲି କୁହାଯାଉଛି। 1428 ଫୁଟ ଉଚ୍ଚା ଷ୍ଟେନୱେ ଟାୱାରର ଟପ୍ ଫ୍ଲୋରରେ ଶୀତ ଦିନେ ବହୁ ମାତ୍ରାରେ ବରଫ ଜମିଯାଏ, ଯାହାକି ଟିକେ ଗରମ ବା ଖରା ପଡ଼ିବା ପରେ ତରଳିବାକୁ ଲାଗେ। ବରଫର ମୋଟା ଆସ୍ତରଣ ତରଳିବା କାରଣରୁ ଏହା ଖଣ୍ଡ ଖଣ୍ଡ ହୋଇ ତଳେ ପଡ଼େ। ଏହା ଯୋଗୁଁ ଅନେକ ଦୁର୍ଘଟଣାର ଶିକାର ମଧ୍ୟ ହୋଇଛନ୍ତି। କେତେକ ଗାଡ଼ି ମଧ୍ୟ ଖରାପ ହୋଇଯାଇଛି। ତେବେ ଏଭଳି ପତଳା ଓ ଉଚ୍ଚା ବିଲ୍ଡିଂ ହଂକଂରେ 1970 ମସିହାରେ ଆରମ୍ଭ ହୋଇଥିଲା। ଏହାପରେ ଆମେରିକା ସମେତ ଦୁନିଆର ଅନେକ ଦେଶରେ ଏହାକୁ ତିଆରି କରାଯାଇଥିଲା। ଏଭଳି ବିଲ୍ଡିଂ ସହରକୁ ଏକ ବଢ଼ିଆ ଲୁକ୍ ଦେଇଥାଏ, କିନ୍ତୁ ଏତେ ପତଳା ବିଲ୍ଡିଂରେ ରହିବା ସବୁଠି କେତେ ଦୂର ସୁରକ୍ଷିତ, ତାହା ମଧ୍ୟ ରହିବା ପୂର୍ବରୁ ଜାଣିନେବା ଆବଶ୍ୟକ। ଆଶା କରୁଛୁ ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଦେଶ ଦୁନିଆର ଏଭଳି ଖାସ୍ ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।